ଆଜ୍ଞା ନମସ୍କାର। ଆସୁନ୍, ଆମର ଅଞ୍ଚଳ ଜଣେ ପ୍ରତିଭାବାନ କଳାକାର, ତାକର ଟୁଣୁ ଟୁଣୁ ଆମେ କିଛି ଗୀତ ଦୁଇ ପଦ ଶୁଣମା। ସେ ହେଉଛନ୍ ଜଣେ ପାରାୟଣ ଗାୟିକା। ଦିଦି ନମସ୍କାର।
ନମସ୍କାର।
ଦର୍ଶକଙ୍କୁ ଆମର ପରିଚୟ ଟିକେ ଦେମା ପହିଲା।
ହଁ, ଠିକ୍ ଅଛେ। ମୁଇଁ ମୋର୍ ପରିଚୟକେ ଗୀତ ଆକାରରେ ଦେମି। ନାମ ମୋର ଦିପାଞ୍ଜଳି, ପଣ୍ଡରାପାଲି ମୋ ଗ୍ରାମ ସ୍ଥାୟୀ, ଜିଲ୍ଲା ଅଟେ ସୁବର୍ଣ୍ଣପୁର, ଥାନା ମୋର ଏସରାମପୁର। ଶ୍ରୀରାମ କୃପାରୁ ସାହୁ ସମାଜରେ, ଶ୍ରୀରାମ କୃପାରୁ ସାହୁ ସମାଜରେ, ମାତା ଗର୍ଭେ ମୁହିଁ ଠାବ ପାଇଲି ହେ ଭକତ ବୃନ୍ଦ। ଏତ୍କି ମୋର ପରିଚୟ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଦିଦି ହେଉଛନ୍ ଜଣେ ପାରାୟଣ ଗାୟିକା। ଆଉ ଏଇଟା ହେଉଛି ଦିଦି ଆମର ସମଲେଇ ମାଙ୍କର ଏରିଆ, ଆମ ପଶ୍ଚିମ ଓଡ଼ିଶା। ଆର୍ ତାକର ପହିଲା ଗୋଟେ ଆମେ ଭଜନଟେ ଗୀତ ଗାଇଲେ ଭଲ ଲାଗ୍ବା।
ନା।
ବୋଇଲେ ମା ସମଲେଇଙ୍କର ଗୋଟେ ମୁଖଡ଼ାଟେ ଶୁଣ, ଯେନ୍ଟା ବି ତମ ମନ ଅଛି।
ସିଓର ନାମା। ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ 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 ହୋ, ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନକେ ଗଲା ମୋର୍ ମା, କେନକେ ଗଲା ମୋର୍ ମା, ହେ ମୁଇଁ କାହାକେ କହିମି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହିମି ମା, ଇହାଦେ କହ ଗୋ ସମଲେଇ ମା।
ଜୟ ମା ସମଲେଇ। ଦେଖଲ ଦିଦି, ମା ସମଲେଇଙ୍କର ଗୀତ କେତେ ମିଠା ଲାଗୁଛି।
ହଁ।
ଆମର ସମଲେଇ ମା ଥିଲେ ଆମର କାହାକେ ଡର?
ମା ଗୀତ ତ ବାଧ୍ୟ ମିଠା ଲାଗ୍ବା।
କାହାକେ ଡର ଆମର ଗାଁ ବୋଇଲେ ଆମର ପଶ୍ଚିମ ଓଡ଼ିଶା ଏନ୍ତା ଟ୍ୟାଲେଣ୍ଟେଡ଼ କଳାକାର ମାନେ, ପ୍ରତିଭାବାନ କଳାକାର ମାନେ ଅଛନ୍। ଆର୍ ଦର୍ଶକ ବନ୍ଧୁ, ଆମେ ଲୁକିକି ରହିଯାଉଛନ୍, ସୁଯୋଗ ପାଇଲେ ବହୁତ କିଛି ନାଁ କରିବେ। ଆମେ କାଣା କି ଆମ ପଶ୍ଚିମ ଓଡ଼ିଶାରେ ରହିଯାଉଛୁ। ଆମର ଦେଖୁନ୍, ଆମେ ଓଡ଼ିଶାରେ ଅଛୁଁ, କିନ୍ତୁ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଆମର ଭାଷା ଅଲଗା ଅଲଗା ହେଉଛି। ଆମର ଇନ କଳାକାର ପୂର୍ବ ଓଡ଼ିଶାକେ ସହଜ ମାନେ ନାଇଁ ଡାକନ୍, ଆମର ଲିମିଟ୍ ଭିତରେ ରହିଯାଉଛନ୍। ବୋଇଲେ ଏନ୍ତା କଳାକାର ଦିନେ ଆମେ ଦିନେ ନମିତା ଅଗ୍ରୱାଲର ଗୀତ ଶୁଣୁଥିଲୁ। ଆମର ଇନ କେନ୍ତା କେତେ ଆଗରୁ କଳାକାର ମାନେ କେନ୍ତା କେନ୍ତା କଳାକାର ମାନେ ଥିବେ, ଆପଣମାନେ ଅନୁଭବ କରୁନ୍। ବୋଲେ ଦିଦି ଠିକ୍ ଅଛି, ଆଉ ଅନ୍ୟ କେନ୍ ଗୀତ ଆମର ଗୋଟେ ଶୁଣ ଆମର ଦର୍ଶକ ବନ୍ଧୁ।
ମୁଇଁ ବହିର ଟିକେ ଗାଇମି, ଯେହେତୁ ଆମେ ରାମାୟଣ ଉପରେ ଯାଉଛୁ।
ହଁ, ଦୁଇ ପଦ।
ତ ବହିର ଦୁଇ ପଦ ଟିକେ ନେମା।
ଠିକ୍।
କୋଟି କୋଟି ବିପ୍ରବୋଧ ପାତକ ଯାଠାରେ, ଶରଣ ପଶିଲେ ମୋରେ ସମ୍ଭାଲେ ମତାରେ, ଆହେ ସମ୍ଭାଲେ ମତାରେ। ଜୀବ ଯେବେ ସନମୁଖେ ହୁଅଇ ମୋହର, କୋଟି ଜନ୍ମ ପାପ ତାର କ୍ଷଣେ ହୁଏ ଦୂର, ଆହେ କ୍ଷଣେ ହୁଏ ଦୂର। ଶ୍ରୀରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
ଦର୍ଶକ ବନ୍ଧୁ, ଆପଣମାନେ ଅନୁମାନ କରୁଥିବେ ଯେ ଆମର ପଶ୍ଚିମ ଓଡ଼ିଶା କେଡ଼େ ପ୍ରତିଭାବାନ, କେନ୍ତା ଗୋଟେ ଏରିଆ, କେନ୍ତା ଅଞ୍ଚଳ, ଆଇନ କେନ୍ତା କେନ୍ତା କଳାକାର ଥିବେ। ତ ଦିଦି ଟୁଣ ତ ଶୁଣିଲେ ଗୀତ ମାନେ। ବୋଲେ ଦିଦି, ତୁମର ଗୁରୁ କାହା କାହା କରିଛ ତୁମେ?
ଗୁରୁ ସାଲେପାଲି।
ହୁଁ।
ଆରୁ ମୋର୍ ଗୁରୁମାନଙ୍କର ନାଁ ହଉଛି ପଞ୍ଚାନନ ଭୁଏ ଆରୁ ବାବାଜୀ ଦଣ୍ଡସେନା।
ହୁଁ। ହୁଁ।
ଦୁଇ ଲୋକ ତାମାନେ ମୋତେ ବହୁତ ଶିଖେଇଥିଲେ। ଆର୍ ତାକର୍ ଲାଗି ବୋଲିକରି ବି ୟା ମୁଇଁ ବ୍ୟାସରେ ବସିଛେଁ।
ହୁଁ ହୁଁ
ଆର୍ ଯେନ୍ଟା କି ମୋର୍ ଗାଁରେ ଗୁଟେ ବିଲ ମୋର୍ ଦାଦାଟେ ଅଛନ୍, ସେ ବି ମୋର୍ ଗୁରୁ ମାନ।
ହୁଁ।
ତ ସେ ପହିଲା ମୋତେ ତ ଇ ଅର୍ଗାନ୍ ତବଲାରେ ନା ଶିଖେଇଥେଁ ସୋ ତାର୍ ମାନେ ଶିବ ପୁରାଣ ମୁଇଁ ଗାଁରେ ଗାଉଥିଲି, ସେ ମୋତେ ଆଗ୍କେ ନେଇଥିଲେ।
ବୋଲେ ତୁମର ମା, ତୁମର ନିଜର ମା ଘରଟା କେନ୍ଟା?
ମା ଘରଟା ହଉଛି ରଙ୍ଗଠିଆ।
କେନ୍ district sir?
Bargarh district.
Bargarh district. ଆଗରୁ ତମେ ମ୍ୟାରେଜ୍ ବିଫୋର ଗୀତ ଫୀତ ଗାଉଥିଲ?
ହଁ, ତାମାନେ ସୋଜ୍ ଗାଉଥିଲୁ ଏନ୍ତା ଗାଁରେ।
ହେନ୍ତା ହଁ, ବର୍ତ୍ତମାନ ଏହା ଯେ ସଙ୍ଗୀତ ଆଡ଼ଭାନ୍ସ ହେଇଛି ବର୍ତ୍ତମାନ। ଆଗରୁ ଯେନ୍ଟାକି ଆମେ
ହଁ, ଇନକେ ଆସିଲା ଦିନୁ ତାମାନେ ମୋର୍ ଶାଶୁ ଘରକେ ଆସିଲା ଦିନୁ।
ନାଇଁ ହେଟା ନାଇଁ କହିବାର, ମାନେ ବର୍ତ୍ତମାନ ଆଗରୁ ଯେନ୍ତା ସୁଯୋଗ ନାଇଁ ହଉଥାଇ, ଆଗ୍କେ ଯିବୁଥାଇ କଳାକାର ଟୁକେଲ୍ ମାନେ ଆଉଥାଇ କି ଆମର ନେଇ କୌଣସି ପରଫର୍ମାନ୍ସ ଦେଖୁଥାଇ ଷ୍ଟେଜ୍ରେ ଦେଖବାର୍। ବର୍ତ୍ତମାନ ଝିଅମାନେ ବି ଆଗ୍କେ ଯାଉଛନ୍।
ହଁ।
ତମ ସ୍ୱାମୀର ହଜବେଣ୍ଡର କେନ୍ତା ସପୋର୍ଟ?
ତାଙ୍କର୍ ଲାଗି ତ ଇହାକା ମୁଇଁ ତାପନେ ଯଦି ସପୋର୍ଟ ନାଇଁ କରିଥିତେ କି ତାପନେ ମତେ ଯଦି ତାପନେ ପହେଲା ଗୁରୁ ମୋର୍ ଆନ୍ ଇହାକା, ଯେହେତୁ ମୋର୍ ଶାଶ୍ ଘରକେ ମୁଇଁ ଆଇଛେଁ, ସେ ହଉଛେ ମୋର୍ ଗୁରୁ ଆନ୍।
ସେ ଗୀତ
କାହେଲେ ସେମାନେ ଯଦି ମତେ ନାଇଁ ନେଇଥିତେ ଆଗ୍କେ, ମୁଇଁ କେନ୍ ଆଡ଼ୁ ଯାଇଥିତି?
ସେ ଗୀତ ଫୀତ ଗାଇ ପାରସନ୍?
ହଁ, ନାଇଁ, ତାମାନେ ଗାଏସନ୍, ତାମାନେ ପାଲିଆ ବି ନେଇ ପାରବେ, ହେଲେ ଭଏସ୍ ଟିକେ ତାଙ୍କର ମୋଟା ତ ହେଥିଲାଗି।
ହଁ, ଠିକ୍ ଅଛି, ଆମେ ପରେ ତାକୁ ଗୀତ ଗୁଏ କରମୁ କିନି।
ହଁ।
ବେଲେ ପାରାୟଣ ମୁଖ୍ୟ ହଉଛି ତମର ପାରାୟଣ ଆଉ ଭଜନ ପ୍ରୋଗ୍ରାମ
ହଁ, ଭଜନ ପ୍ରୋଗ୍ରାମ ବି ଯାଉଛେ ମୁଇଁ।
ଏକ୍ସଟ୍ରା ଇଆ ସବୁ ନିଜ କାଣା ପାର୍ଟି ଅଛି?
ନାଇଁ, ମୋର୍ ନିଜର୍ ପାର୍ଟି ଅଛି।
ହୁଁ।
ହୁଁ।
ଆଉ ଦିପାଞ୍ଜଳି ଦିଦି ଯେନ୍ଟାକି ତାହାକୁ ମୁଇଁ ଫାଷ୍ଟ ଦେଖିଲି, ତାଙ୍କର ବହୁତ ଇମ୍ପ୍ରେସିଭ୍ ହେଇଥିଲି ତାଙ୍କର। ମୁଇଁ ବି ଗୀତ ଫିତ ଗାଏସିଁ, ବାକି ତାଙ୍କର ଟ୍ୟାଲେଣ୍ଟ ଦେଖିକରି ମୋତେ ବହୁତ ଖୁସି ଲାଗଲା। ଆର୍ ମୁଇଁ କହିଥିଲି, ଦିଦି ଟିକେ ଆମେ ଗୋଟେ ସାକ୍ଷାତକାରଟେ ନେମା ବୋଲି ଆସିଛୁଁ ଆଜ୍ଞା। ସେଇ ହିସାବରେ ମୋତେ ବହୁତ ତାଙ୍କ ପ୍ରତି ଆଗ୍ରହ ଲାଗ୍ସି, ଆମ ପାଖର କଳାକାର ବହୁତ ଗର୍ବ ଲାଗ୍ସି ମୋର୍ ଲାଗି। ଦିଦି ହଉଛନ୍ ନମିତା ଅଗ୍ରୱାଲ, ବୁଝିପାରିଲେ କି? ଆଉ ଗୋଟେ ବଡ଼ ବଡ଼ ଶୈଳଭାମା ଭଳିଆ ମୁଇଁ ଭାବସିଁ ତାହାକୁ। ଆଉ ଠିକ୍ ଅଛି, ଆମେ ଗୋଟେ ଭଜନ ଟିକେ କେନ୍ତା ଗୋଟେ ଦେଉ।
ହଁ, ଏବେ ଏଇଟା ଆମର୍ ଅର୍ଗେନ୍ ଆଜ୍ଞା ଯିଏ କି ଦେଇଛନ୍ ସେ ଗୀତଟେ, ତ ସେ ଗୀତ ଗାଇଦେମି ମୁଇଁ।
ହୁଁ,
ନୂଆ ଗୀତ ଏ, ଭଜନ, ସମ୍ବଲପୁରୀ ଭଜନ ଏ।
ଠିକ୍, ହଁ, ହୁଁ।
ସେ ଗୀତକେ ନେମା ଆମେ। ବଇଁଶୀ ବାଲା ରେ ବଇଁଶୀ ବାଲା, ବଇଁଶୀ ବାଲା ରେ ବଇଁଶୀ ବାଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ନଟ ଖୁଟିଆ ରେ ତୁଇ ଦଗଦିଆ, ନଟ ଖୁଟିଆ ରେ ତୁଇ ଦଗଦିଆ, ତୁଇ ଗୋପୀ ମନକର ସାଙ୍ଗେ କରୁଛୁ ନୀଲା। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ବଇଁଶୀ ବାଲା ରେ ବଇଁଶୀ ବାଲା, ବଇଁଶୀ ବାଲା ରେ ବଇଁଶୀ ବାଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା।
ଓ, ବହୁତ ସୁନ୍ଦର, ବହୁତ ମିଠା। ଆମର ସମ୍ବଲପୁରୀ ଗୀତର ଗୋଟେ ଗୀତ ଗାଇଲେ ଗୋଟେ ଜୋଶ ବଢ଼ି ଯାଏସି, ବାକି ଗୀତ ଗାଇ ଜାନବାର କଥା, ବୁଝିପାରିଲେ ନା?
ହଁ। ହଁ, ଆଜି।
ତ ସବେ ତ ଗୀତ ଗାଉଛନ୍, ସବୁ ଗୀତ ଗାଉଥିଲେ ଆର୍ ତମେ ଆର୍ ଥୋଡ଼ିଆ ତମକୁ ଡକା ଦେଇ କାଁ ଗୋଟେ ସ୍ପେଶାଲ ଗୀତର ଗୀତ ଗାଇ ଜାନଲେ ଗୀତ ମଧୁର ଏନ୍ତା କି।
ହୁଁ। ହଁ, ଆଜି। ହୁଁ।
ତ ଦର୍ଶକ ବନ୍ଧୁ, ଆଉ ଆମର ଚ୍ୟାନେଲ୍କେ ଆସିଛନ୍ ଆମର ଦିଦି, ଆଉ କହ ଟିକେ।
ତାମାନେ ଇ ଚ୍ୟାନେଲ୍କେ ଏଇଟା ପହେଲା ତାମାନେ କରାହେଇଛେ। ଇ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଆର୍ ସମସ୍ତେ ଦେଖିବେ ବି, ଭଲ୍ ଲାଗଲେ କମେଣ୍ଟ କରବେ। ଜୟ ସୀତାରାମ।
ହଁ, ନମସ୍କାର।